ସିଏଲ୍ପି ଲିଡର ଶ୍ରୀଯୁକ୍ତ ନରସିଂହ ମିଶ୍ର କହିଦେଇ ସାରିଲେଣି ଯେ ଆମେ ଆମର ଷ୍ଟାଣ୍ଡରେ କ୍ଲିଅର୍ ଅଛୁ, ବିଜେପି ପ୍ରାର୍ଥୀକୁ ଆମେ ଭୋଟ ଦେବୁ ନାହିଁ। ତ ସେଥିପାଇଁ ଆମର ବିଧାୟକମାନେ, ଆମର ନେତାମାନେ ସମସ୍ତେ ଠିକ୍ ହେଇକିରି ଅଛୁ। ସଭାପତି ହେଲେ ବି ମୁଁ ଏତେ ସମ୍ମାନ ଦିଏ ତାଙ୍କୁ, ତାଙ୍କ ବିଷୟରେ ମୁଁ ଆଲୋଚନା କରିବାକୁ ଚାହେଁନି। କିନ୍ତୁ ସେ is a knowledgeable person, ଜ୍ଞାନୀ ଲୋକ, ତାଙ୍କ ବିଷୟରେ ଆଲୋଚନା କରିବାଟା ଠିକ୍ ନାହିଁ। ସେ ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି, ଠିକ୍ ବୁଝିକି ନେଇଛନ୍ତି। କୌଣସି ଚାପ ତାଙ୍କ ଉପରେ କିଏ ପକାଇ ନାହିଁ କି ସେ ଅନ୍ୟ କୌଣସି ନେତା ତାଙ୍କ ଉପରେ କହିନାହାନ୍ତି। ସୁରବାବୁ ଗୋଟେ ବୟୋଜ୍ୟେଷ୍ଠ ନେତା, ତାଙ୍କ ବିଷୟରେ କେତେ ଆଲୋଚନା କରିବା? ବୁଦ୍ଧିଜୀବୀ ଲୋକ, 4, 5 ଥର 6 ଥର ସେ MLA ହେଇସାରିଲେଣି, ମାନେ ବରିଷ୍ଠ ନେତା, ମନ୍ତ୍ରୀ ହେଇସାରିଲେଣି। ସେ ପୁରା କହିଲେ, ସେ କାଲି ତ ମୁଁ ଦେଖୁଥିଲି ନ୍ୟୁଜ୍ରେ, ସେ ଯାହା କହିଥିଲେ ଯେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ମୁଁ ମାନିବି, ଏଇଟା ତ କହିଛନ୍ତି ଗୋଟେ ହେଲେ। ଆଜି ଫେର ଯଦି କହିଲେ, ମୁଁ ତ ଶୁଣି ନାହିଁ ଯେଉଁଟା କହିଛନ୍ତି ଆପଣମାନେ, ଯେଉଁଟା ଆପଣଙ୍କ ମୁହଁରୁ ଶୁଣୁଛି ମୁଁ, ସେ କହିନାହାନ୍ତି, ମାନେ କହିଲେ ଯେ ହାଇକମାଣ୍ଡ ଯାହା କରିବେ ମୁଁ ସେଇଟା ମାନିବି ବୋଲି। କିନ୍ତୁ କୌଣସି ଚାପ ଆମ ତରଫରୁ ଦିଆଯାଇନାହିଁ। କଂଗ୍ରେସ ଦଳର କଥା, କଂଗ୍ରେସ ପରିବାରର କଥା ସେ ଜାଣିଛନ୍ତି, ବରିଷ୍ଠ ଲୋକ, ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେବାର ବି ମୁଁ ଉଚିତ ମନେ କରୁନି। ମାନେ ସେ ଏତେ ହାଇ ଷ୍ଟାଣ୍ଡାର୍ଡ଼ ଲୋକ, ମୁଁ ସଭାପତି ହେଲେ ବି ମୁଁ ଏତେ ସମ୍ମାନ ଦିଏ ତାଙ୍କୁ, ତାଙ୍କ ବିଷୟରେ ମୁଁ ଆଲୋଚନା କରିବାକୁ ଚାହେଁନି। କିନ୍ତୁ ସେ is a knowledgeable person, ଜ୍ଞାନୀ ଲୋକ, ତାଙ୍କ ବିଷୟରେ ଆଲୋଚନା କରିବାଟା ଠିକ୍ ନାହିଁ। ସେ ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି, ଠିକ୍ ବୁଝିକି ନେଇଛନ୍ତି ଯେ ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେବେ ଆମେ ସେଇଟା ମାନିବୁ, ସେଇଟା ଯାହା କହିଛନ୍ତି ସେ ଉଚିତ କହିବେ। ମୁଁ ସେସବୁ ବିଷୟରେ କିଏ କହିଛି କ'ଣ କହିଛି ମୁଁ ଜାଣିନି। କୌଣସି ବିଧାୟକ କି କୌଣସି କିଏ କାହାକୁ କହିଛନ୍ତି, ରିକ୍ୱେଷ୍ଟ କରିଛନ୍ତି, ମୁଁ ଜାଣିନି। ଏଠି ଯେ ମ୍ୟାଟର କ୍ଲିୟର କଟ୍ କଥା ଯେଉଁଟା ମୁଁ ଆପଣଙ୍କୁ କାଲି ବି କହିଥିଲି, ଆଜି ବି କହିବାକୁ ଚାହେଁ। ପ୍ରେସିଡେଣ୍ଟ ଇଲେକ୍ସନ୍ ଯେଉଁଟା ହେଉଛି, ବିଜେପି ଯେଉଁ ପ୍ରାର୍ଥୀ ଦେଇଛନ୍ତି, କଂଗ୍ରେସ ଦଳ ଯେଉଁଟା UPA ଅଛି ସେମାନେ ଗୋଟେ ପ୍ରାର୍ଥୀ ଦେଇଛନ୍ତି, ବିଜେପି ୱିଥ୍ NDA ସେମାନେ ଜଣେ ପ୍ରାର୍ଥୀ ଦେଇଛନ୍ତି ଏବଂ କଂଗ୍ରେସ ଦଳ ଏବଂ UPA ଯେଉଁଟା ମିଶିକି ଅଛନ୍ତି ସେମାନେ ଜଣକୁ ପ୍ରାର୍ଥୀ ଦେଇଛନ୍ତି। ଲଢ଼େଇ ହେଉଛି political fight, UPA versus NDA। ଏଇଟା ମାଟି ପାଇଁ ଫାଇଟ୍ ହେଉନାହିଁ। ଯଦି ମାଟି ପାଇଁ ଫାଇଟ୍ ହେଉଥାନ୍ତା, ମୁଁ ପରା କହିଲି ଯଶବନ୍ତ ସିହ୍ନା ସେଠି ଅଛନ୍ତି ବିହାରରେ, ବିଜେପି ଭୋଟ ଦେବେ କି ତାଙ୍କୁ? ବିଜେପି ଦଳ ଯଦି ତାଙ୍କୁ ଭୋଟ ଦେଉଥାନ୍ତା, ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ଆମର ବିହାରରେ ନୀତିଶ କୁମାରଜୀ, ତାଙ୍କ ଦଳ ତ ମେଣ୍ଟ ଦଳ, ବିଜେପି ଆଉ ନୀତିଶ କୁମାରଜୀ ମିଶିକି ଅଛନ୍ତି। ସେମାନେ ଯଦି ମିଶିକି UPA candidate ଯେଉଁଟା ଅଛି ତାଙ୍କୁ ଭୋଟ ଦେବେ କି? ସେ ତ ତାଙ୍କର ସେଠୁ ଏକା ଠିଆ ହେଇଛନ୍ତି। ବିହାର ମାଟି ହେଉଛି ତାଙ୍କର ମାଟି, ତାଙ୍କର ଜନ୍ମ ମାଟି। ସେଥିପାଇଁ ଏଇଟା ଫାଇଟ୍ ହେଉନି ମାଟି ପାଇଁ, ଏଇଟା ପାର୍ଟି ପାଇଁ ଫାଇଟ୍ ହେଉଛି, ପାର୍ଟି ତରଫରୁ ଫାଇଟ୍ ହେଉଛି। ମୋ ନଲେଜକୁ କୌଣସି ଜିନିଷ ଆସିନାହିଁ। କିଏ କ'ଣ ବ୍ୟକ୍ତିଗତ କାହାକୁ କ'ଣ କହିଲା ସେଟା ଭୋଟ ତ ଦେବେ MLA ମାନେ ଦେବେ ନା ଭୋଟ, ବିଧାୟକମାନେ ଭୋଟ ଦେବେ। ଆମ ବିଧାୟକମାନେ ସମସ୍ତେ ଏକଜୁଟ ହେଇକିରି ଆମେ ଅଛୁ। ସିଏଲ୍ପି ଲିଡର ଶ୍ରୀଯୁକ୍ତ ନରସିଂହ ମିଶ୍ର କହିଦେଇ ସାରିଲେଣି ଯେ ଆମେ ଆମର ଷ୍ଟାଣ୍ଡରେ କ୍ଲିଅର୍ ଅଛୁ, ବିଜେପି ପ୍ରାର୍ଥୀକୁ ଆମେ ଭୋଟ ଦେବୁ ନାହିଁ। ତ ସେଥିପାଇଁ ଆମର ବିଧାୟକମାନେ, ଆମର ନେତାମାନେ ସମସ୍ତେ ଠିକ୍ ହେଇକିରି ଅଛନ୍ତି। ଯାହା ହାଇକମାଣ୍ଡ ନିର୍ଦ୍ଦେଶ ଦେଇଛନ୍ତି, ଆମର ନୀତି ଯେଉଁଟା, ଆମର ଦଳ ଯାହା ନିଷ୍ପତ୍ତି ନେଇଛି ସେ ହିସାବରେ ଆମେ ଯିବୁ।